ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ, ନିତାଇ ଗୌର, ହରିବୋଲ ହରିବୋଲ ହରିବୋଲ, ରାଧେ ରାଧେ। ଆଜିର ଏଇ ଯେଉଁ ଭିଡ଼ିଓ ଭିତରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଭଗବାନଙ୍କ କୃଷ୍ଣଙ୍କ ଆଡ଼କୁ ଆମର ମନ କାହିଁକି ଗତି କରୁଛି, କାହିଁକି ବି ଗତି କରିବା ଆବଶ୍ୟକ, ଏଇ ବିଷୟରେ କିଛି। ତେଣୁ କାହିଁକି ମନ ଚାଲିଯିବ ସେହି ବୃନ୍ଦାବନ, ସେହି ରାଧା ଗୋବିନ୍ଦଙ୍କର ପାଦପଦ୍ମକୁ, ସେଇ ବିଷୟରେ ଆଜିର ବିଷୟବସ୍ତୁ, ସେଇ ବିଷୟରେ ଆଜି କିଛି ଜାଣିବା। ହେ ମନ ବୃନ୍ଦାବନ ତୁଳସୀ କାନନ, ମୁଖେ ମଧୁ ବୋଳା ହରି ନାମ। ମନ ବୃନ୍ଦାବନ ତୁଳସୀ କାନନ, ମୁଖେ ମଧୁ ବୋଳା ହରି ନାମ। କେବେ ଅଧା ମୁଖେ ମା ବୋଲି ଡାକେ, କୁହେ ନିଅ ଗୋ ମା କୋଳେ ତୋଳି। ଜୟ ଜୟ ଶ୍ରୀ ରାଧେ। ତ ଆମେ ସମସ୍ତେ ଆଜି ସେଇ ଭଗବାନ ପୁରୁଷୋତ୍ତମଙ୍କର ନିକଟବର୍ତ୍ତୀ ହେବା। ରାଧେ ରାଧେ। ତ ଗୋଟେ ହାତ ଏଇଟା ଖରାପ, ତ ସେଥିଲାଗି ବାଁ ହାତରେ ବଜିଲେ ବି ପ୍ରୋବ୍ଲେମ୍ ଟିକେ ହେଉଛି। ରାଧେ ରାଧେ। ଭଗବାନ ପୁରୁଷୋତ୍ତମ ହେଉଛନ୍ତି ଲୀଳାମୟ, ସିଏ ହେଉଛନ୍ତି ଲୀଳା ପୁରୁଷୋତ୍ତମ, ସେ ପ୍ରେମ ପୁରୁଷୋତ୍ତମ, ସେ ସବୁରି ଭିତରେ ଉତ୍ତମ। କାହିଁକି ନା ଭଗବାନଙ୍କର ଗୋଟେ ନାମ ହେଉଛି ସତଚିତ ଆନନ୍ଦ, ସଚ୍ଚିଦାନନ୍ଦ। ସେଇ ସଚ୍ଚିଦାନନ୍ଦ ବ୍ରହ୍ମଙ୍କୁ ଆମେ ଯେତେ ବି ଧ୍ୟାନ କରିବା, ଯେତେ ବି ମନନ କରିବା, ଆମର ପୂର୍ଣ୍ଣ ଭାବରେ କୌଣସି ଭାବରେ ପୂର୍ଣ୍ଣ ଦର୍ଶନ ହେଇପାରିବ ନାହିଁ। କାହିଁକି ନା ଯେ ପର୍ଯ୍ୟନ୍ତ ଆମେ ଗୁରୁ ଗ୍ରହଣ କରିନେ ଜୀବନରେ ଗୁରୁ ଗ୍ରହଣର ଆବଶ୍ୟକତା ନିହାତି ମାନେ ଆବଶ୍ୟକ, ନିହାତି ଆବଶ୍ୟକ। ମୁଁ ବସେ ଗୁରୁଙ୍କର ଦେହେ, ଗୁରୁ ମୋ ଠାରୁ ଭିନ୍ନ ନୁହେଁ। ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ରାଧେ ରାଧେ। ତ ଭଗବାନଙ୍କର ଅଂଶ ସ୍ୱରୂପ ହେଉଛନ୍ତି ସେଇ ଗୁରୁ, ସେଇ ସଦ୍ଗୁରୁ, ଯିଏ ଭଗବାନଙ୍କର ନାମଟିକୁ ଆମକୁ ପ୍ରଦାନ କରନ୍ତି ମନ୍ତ୍ର ହିସାବରେ, ସେ ହିଁ ହେଉଛନ୍ତି ସଦ୍ଗୁରୁ। ନା ସାଧାରଣ ମନୁଷ୍ୟ ଦେଇଦେଲେ ବି ସେ ସଦ୍ଗୁରୁ ହେଇପାରିବେ ନା? ହଁ। ନା ଯେତେବେଳେ ସେ ମନ୍ତ୍ର ଦିଅନ୍ତି ସେତେବେଳେ ସେ ମନ୍ତ୍ର ଭିତରେ ରୁହନ୍ତି କ'ଣ ନା ସେହି ଭଗବାନଙ୍କର ଗୋଟେ ଶକ୍ତି ତାଙ୍କ ଭିତରେ ଥାଏ। ଯେତେବେଳେ ସେ ଦୀକ୍ଷା ଦିଅନ୍ତି, ଅନ୍ୟ କେତେବେଳେ ହୁଏତ କ'ଣ ହେଇପାରେ, ଯେତେବେଳେ ସେ ଦୀକ୍ଷା ଦେବା ସମୟ ଭିତରେ ସେ ଭଗବାନଙ୍କର ନାମକୁ ସ୍ମରଣ କରି ହିଁ ଦିଅନ୍ତି। କାହିଁକି ନା ଯେତେବେଳେ ଭଗବାନଙ୍କର ନାମ ଯଦି ଜଣେ ଯଦି ତିନିଥର ନେଇଯାଏ, ଅତି କମରେ ତିନିଥର ଭଗବାନଙ୍କର ନାମ ଉଚ୍ଚାରଣ କରିବା ଭିତରେ ସେ କହିଯାଏ ନା ପୁଣ୍ୟ ଆଉ ପବିତ୍ର ହେଇଯାଏ। ଓಂ ବିଷ୍ଣୁର ବିଷ୍ଣୁର ବିଷ୍ଣୁ, ବାସ୍। ଓಂ ଅପବିତ୍ର ହୋ ପବିତ୍ର ବା ସର୍ବାବସ୍ଥାଙ୍ଗତ ପିବା। ସେ ଯେଉଁ ଅବସ୍ଥାରେ ଥିଲେ ବି ଯଦି ଭଗବାନଙ୍କର ନାମ ଯ ସ୍ମରେତ ପୁଣ୍ଡରୀକାକ୍ଷ ସ ବାହ୍ୟ ଅଭ୍ୟନ୍ତର ଶୁଚି, ସେ ଭିତରେ ବାହାରେ ଶୁଦ୍ଧତା ହେଇଯାଏ। ତେଣୁ ଭଗବାନଙ୍କର ନାମ ଭିତରେ ଏଇଭଳି ଭାବରେ ପାୱାର ଅଛି ଯେ ଯେତେବେଳେ ଯେକୌଣସି ମୁହୂର୍ତ୍ତରେ ଥାଉ ନା କାହିଁ, ସେ ଯଦି ଭଗବାନଙ୍କର ନାମଟାକୁ ନେଇଯାଏ ନା, ସେ ସେତେବେଳେ ପୁଣ୍ୟ ହେଇଯାଏ, ପବିତ୍ର ହେଇଯାଏ। ତେଣୁ ଗୁରୁଦେବ ଯେତେବେଳେ ବି ନାମ ଦିଅନ୍ତି ନା ମୁଁ କାହିଁ ତାଙ୍କଠାରୁ ନେଲି ଆଙ୍କଠାରୁ ନେଲିନି, ନା ସେଇଟା ଅଛି ନା କ'ଣ? ନା ଭାଗବତ ଏଠି କୁହନ୍ତି ନା କ'ଣ ନା ଶିଷ୍ୟ ପାଖକୁ ଆଜ୍ଞା ଗୁରୁ ଆସିବେ, ଶିଷ୍ୟ ଯିବେନି ଗୁରୁଙ୍କ ପାଖକୁ। କୋଉଠି ଆଜ୍ଞା ଦେଖିଛନ୍ତି ଆଜ୍ଞା? ସବୁବେଳେ ଶିଷ୍ୟ ଯିବ ଗୁରୁଙ୍କ ପାଖକୁ, ଗୁରୁ ଶିଷ୍ୟ ପାଖକୁ କେବେ ଆସନ୍ତି? କାହିଁକି ନା ଭାଗବତ କଥା ଭିତରେ ପରୀକ୍ଷିତ ମହାରାଜା ଆଜି ଶାପଗ୍ରସ୍ତ ହୋଇଛନ୍ତି, ଆଜି ଶୁକଦେବ ଗୋସ୍ୱାମୀ ଆସୁଛନ୍ତି ତାଙ୍କୁ ଭାଗବତର କଥା ଶୁଣେଇଛନ୍ତି। ସେ ଭଗବାନଙ୍କର ମୁଖାରବିନ୍ଦ, ସେ ଭଗବାନଙ୍କର କଥାକୁ ସେ ତାଙ୍କୁ ଶୁଣେଇଛନ୍ତି। ତେଣୁ ଏଇ ଯେଉଁ ଭଗବାନଙ୍କର କଥା ଆମେ ଶୁଣିବା, ସେଇ ଶୁଣିବା ଭିତରେ କ'ଣ ହୁଏ ନା ପ୍ରଭୁଙ୍କର ଲୀଳାରେ, ପ୍ରଭୁଙ୍କର ପ୍ରେମରେ ଆମେ କ'ଣ କରିବା ନା ଶୁଣିବା ସହିତ ମନଟାକୁ ନେଇଯିବା ସେଇଠି। ନା ମନଟା ସେଇଠିକି ଯିବା ଦରକାର। ଏଠି ସେଠି ଆଜ୍ଞା ପଡ଼ିଲେ ଆଜ୍ଞା ବିପଦ। କ'ଣ ପଡ଼ିଲେ ବିପଦ ନା ମନ ଯଦି ଏଠି ସେଠି ଯିବ ଆଜ୍ଞା, କାମ, କ୍ରୋଧ, ଲୋଭ, ମୋହ, ଗର୍ବ, ଅହଙ୍କାର ସବୁ ଆଜ୍ଞା ତା ପଛେ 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 ଆଜ୍ଞା ଧାଇଁକରି ଯିବ। ତେଣୁ ମନଟା ଯିବା ଦରକାର କୋଉଠି ନା ଭଗବାନଙ୍କ ପାଖକୁ। ଗୁରୁଙ୍କର ପ୍ରଦତ୍ତ ମନ୍ତ୍ର ଯେତେବେଳେ ସେ ଦିଅନ୍ତି, ଗୁରୁଙ୍କ ଭିତରେ ସେଇ ପ୍ରଭୁଙ୍କର କୃପା ଆସିଯାଇଥାଏ। ମାନେ କହିବାକୁ ଗଲେ ପ୍ରକୃତି ସ୍ୱରୂପ ସେଇ ରାଧାରାଣୀ ସେଇ ଗୁରୁଙ୍କ ଭିତରେ ଥାଇକରି ହିଁ ନାମ ପ୍ରଦାନ କରନ୍ତି। ତେଣୁ ଆମେ ଯାହାଠାରୁ ନାମ ଦୀକ୍ଷା ନେଲେ ବି ଆମର ମନ୍ତ୍ର ଉପରେ ପୂର୍ଣ୍ଣ ଭାବରେ ବିଶ୍ୱାସ ଭରସା ରହିବା ଦରକାର। ସେଇ ବିଶ୍ୱାସ ଆଉ ଭରସା ଭିତରେ ଆମେ କ'ଣ କରିବା ନା ପ୍ରଭୁଙ୍କର ନାମ। ଆଜି ମହାପ୍ରଭୁ ଶ୍ରୀ ଚୈତନ୍ୟ ଆସିଲେ, କହିଲେ କ'ଣ ନା ଜୀବ ଜାଗ ଜୀବ ଜାଗ ଗୋରା ଚାନ୍ଦ ବୋଲେ, କତ ନିଦ୍ରା ଯାଅ ମାୟା ପିଶାଚୀର କୋଲେ। ଜୀବ ଜାଗ ଜୀବ ଜାଗ ଗୋରା ଚାନ୍ଦ ବୋଲେ, କତ ନିଦ୍ରା ଯାଅ ମାୟା ପିଶାଚୀର କୋଲେ। ଏନିଛି ଔଷଧି ମାୟା ନାଶିବାର ଲାଗି, ହରିନାମ ମହାମନ୍ତ୍ର ଏଓ ତୁମି ମାଗି। ଜୀବ ଜାଗ ଜୀବ ଜାଗ ଗୋରା ଚାନ୍ଦ ବୋଲେ। ପ୍ରଭୁ ଆସିଲେ ଏଠି, ଭଗବାନ ଆସିଲେ ଲୀଳା ପୁରୁଷୋତ୍ତମ ରୂପରେ, ଭଗବାନ ଯୋଗେଶ୍ୱର କୃଷ୍ଣ, କୃଷ୍ଣଙ୍କ ରୂପରେ, ରାଧାଙ୍କର ଭାବଜ୍ଞାନୀ ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କ ରୂପରେ। କ'ଣ ନା ଜୀବେ ଦୟା କୃଷ୍ଣ ନାମ ସର୍ବଧର୍ମ ସାର। ଜୀବଙ୍କ ପ୍ରତି ଦୟା କରିବା ଉଚିତ, ଆଉ ଜୀବଙ୍କ ପ୍ରତି ଦୟା ହିଁ ହେଉଛନ୍ତି ସମସ୍ତ ଧର୍ମର ସାର। ତେଣୁ ଆମେ ସମସ୍ତେ ଗୁରୁ କେନ୍ଦ୍ରିକ ହୋଇ ଗୁରୁ ପରମ୍ପରା ଭିତରେ ଭଗବାନଙ୍କର ନାମ ଗୁଣ କୀର୍ତ୍ତନ ଭିତରେ ଆଜି ଏଇ ଧରାଧାମରେ କେତେ ଯେ ଗୁରୁ ଆସିଛନ୍ତି, କେତେ ଯେ ରୂପ ନେଇକରି ଆସିଛନ୍ତି। ଠାକୁର ଅଭିରାମ ପରମହଂସ, ଠାକୁର ନିଗମାନନ୍ଦ, ଠାକୁର ଅନୁକୂଳ ଚନ୍ଦ୍ର, ଠାକୁର ରାମକୃଷ୍ଣ ପରମହଂସ, ତା ସହିତ ଏଇ ବିଗତ 100 ବର୍ଷ ଭିତରେ ବି ଅନେକ ଗୁରୁ ପରମ୍ପରା ଭିତରେ ଅନେକ ଗୁରୁ ଶିଷ୍ୟ ଆସିଛନ୍ତି। ଯେଉଁ ପଞ୍ଚତତ୍ଵ ରହିଛନ୍ତି, ଯେଉଁ ପଞ୍ଚତତ୍ଵଙ୍କ ସହିତ ଯେଉଁ ପଞ୍ଚସଖାମାନେ ରହିଛନ୍ତି, ଯେଉଁ ଗୁରୁ ପରମ୍ପରା ରହିଆସିଛି, ସେଇ ଗୁରୁ ପରମ୍ପରା ଭିତରେ ଆମେ ଦେଖିବାକୁ ଗଲେ ଆମର ଯେଉଁ ପରମ୍ପରା ଗୁଡ଼ିକ ରହିଆସିଛି, ସେଇ ପରମ୍ପରା ଭିତରେ ଆମେ ଯୁକ୍ତ ହୋଇ ଭଗବାନଙ୍କ ସହିତ ଯୁକ୍ତ ହେବା ନିହାତି ଆବଶ୍ୟକ। ଯେଉଁ ନାମ ଯଜ୍ଞ କରାଯାଏ, କ'ଣ ପାଇଁ କରାଯାଏ ନା ନାମ ଯଜ୍ଞ ହରି ବୋଲ ହୁଳ ହୁଳି, ହରି ବୋଲ ହୁଳ ହୁଳି, ଯେତେ ଦୂର ଥିବ ହେ, ଯେତେ ଦୂର ଥିବ, ଗୋ ହତ୍ୟା ବ୍ରହ୍ମ ହତ୍ୟା, ଗୋ ହତ୍ୟା ବ୍ରହ୍ମ ହତ୍ୟା, ଦୂରେଇ ନ ଯିବ ହେ, ଦୂରେଇ ନ ଯିବ। ତେଣୁ ଗୋ ହତ୍ୟା ଆଉ ବ୍ରହ୍ମ ହତ୍ୟା ଦୂରେଇ ପଳେଇବ ଯେତେ ପର୍ଯ୍ୟନ୍ତ ହରିବୋଲ ହୁଳହୁଳି ଧ୍ୱନିଟା ଥିବ। ତେଣୁ ଆମେ ସମସ୍ତେ ସେଇ ହରିବୋଲ ହୁଳହୁଳି ଶବ୍ଦ ଭିତରେ ଆମର ଦୈନନ୍ଦିନ ଜୀବନକୁ ଆଗକୁ ନେଇ ଚାଲିବା। ତା ସହିତ ଭଗବାନଙ୍କର ନାମ ପ୍ରତି ଅଗାଢ଼ ବିଶ୍ୱାସ ଭରସା ରଖିବା ଦରକାର। ଯେଉଁଭଳି ଭାବରେ ଜଣେ ବ୍ୟକ୍ତି ନିଜ ଅଜାଣତରେ ହେଉ ବା ଜାଣତରେ ହେଉ କହିହେବନି, ସେ କ'ଣ କରୁଥିଲେ ନା ଲୋକମାନଙ୍କୁ ଭୁଆଁ ବୁଲେଇକିରି କିଛି ପଇସା ଅର୍ଥ ଉପାର୍ଜନ କରୁଥିଲେ।
ସେଇ ଅର୍ଥ ଉପାର୍ଜନ କରିବା ଭିତରେ କ'ଣ ନା ସେ ଗୋଟିଏ ଲୋକକୁ କହିଲେ, ଏ ତ ଗୋଟେ ବଡ଼ ମହାମୂର୍ଖଟେ ଅଛି, ତାକୁ କ'ଣ କରିବା, ତାକୁ କ'ଣ କରିବା, ଆମେ ମୂର୍ଖାମିର ଶିକାର ବନେଇ ଦେଇକିରି ତାଠାରୁ କିଛି ଅର୍ଥ ଆମେ ହଡ଼ପ କରି ନେଇଯିବା। ତାପରେ ସେଇ ହିସାବରେ କ'ଣ କଲେ ନା ତାକୁ ନେଇଯାଇକିରି ନିଜ ଅଜାଣତରେ ସେ ରାଧାକୁଣ୍ଡ ଭିତରେ ଠିଆ କରେଇ ଦେଇକିରି କହିଲେ, ଆଖି ବୁଜି ଏଇଠି ଆଜ୍ଞା ରାଧେ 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 ଜପ କର, ତମକୁ ନିଶ୍ଚିନ୍ତ ଭାବରେ ଭଗବାନ କୃଷ୍ଣଚନ୍ଦ୍ର ମିଳିବେ। ସେଇ ଛୋଟିଆ କଥା ଭିତରେ ସେ କ'ଣ କରିଛନ୍ତି ନା ସେଇ କୁଣ୍ଡ ଭିତରେ ରହିକିରି ଆଖି ବୁଜିକିରି ରାଧେ ରାଧେ ଜପ କରିଛନ୍ତି। ଆଉ ତାଙ୍କର ଯେତେବେଳେ ପାଣି ଭିତରୁ ଯାଇଛନ୍ତି, ତାଙ୍କର ସମସ୍ତ ଜିନିଷକୁ ସେ ପଦାରେ ରଖିଦେଇ ଯାଇଛନ୍ତି। କିଛି ଅର୍ଥ ଥିଲା, କିଛି ସୁନା ରୂପା କିଛି ସେ ଯେଉଁ ପରିଧାନ କରିଥିଲେ, ସେ ବି କିଛି ତାକୁ ସେଇ କୂଳରେ ଥୋଇ ଦେଇ ଯାଇଛନ୍ତି। କାହିଁକି ନା ଆଜି ମୁଁ କୃଷ୍ଣଙ୍କ ସହିତ ମୋର ଭେଟ ହେବ, ସାକ୍ଷାତ ହେବ, ଦର୍ଶନ ହେବ, ଏଭଳି ଭାବରେ ସେ ଯାଇଛନ୍ତି। ମନ ଭିତରେ ତାଙ୍କର ବିଶ୍ୱାସ। ସେ ବ୍ୟକ୍ତି ଜଣକ ଗୁରୁ ନୁହନ୍ତି, କିନ୍ତୁ ସେ ମାର୍ଗ ଦେଖେଇଦେଲେ, ଆଜ୍ଞା ଏଇ କୁଣ୍ଡ ଭିତରେ, ଏଇ ଜଳ ଭିତରେ ଯାଇକି ତମେ ପହଞ୍ଚିଯାଅ, ଦେଖିବ କୃଷ୍ଣଙ୍କର ନାମ ରାଧା ରାଧେ କରୁଥିବ, କୃଷ୍ଣ ହିଁ ଦର୍ଶନ କରିବେ। କାହିଁକିନା ବୃନ୍ଦାବନର ଗୋଟେ ଚମତ୍କାର ଜିନିଷ ହେଉଛି, ଯେଉଁ ରାଧେ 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 ଜପ କରିବା, ସେ ଜପ କରିବା ଭିତରେ ହିଁ କୃଷ୍ଣଙ୍କର ଦର୍ଶନ ହୁଏ। ନା ଆଉ ଗୋଟେ କଥା, ଆମେ ତ ବୃନ୍ଦାବନ ଯାଇପାରୁନେ ନା କ'ଣ ନା ମନ ବୃନ୍ଦାବନ ତୁଳସୀ କାନନ ମୁଖେ ମଧୁ ବୋଳା ହରି ନାମ। ମନ ବୃନ୍ଦାବନ ତୁଳସୀ କାନନ ଭିତରେ, ମୁଖରେ ଯଦି ହରିନାମ ଥିବ ତାହେଲେ ମନଟା ସବୁବେଳେ ବୃନ୍ଦାବନ ହେଇକି ରହିବ। ଏଇଭଳି ଭାବରେ କଥା, ଭଲ ପାଇବାର କଥା। ସେତେବେଳେ ସେ କ'ଣ ନା ପାଣି ଭିତରେ ରହିକିରି ରାଧେ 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 ଜପ କରୁଛନ୍ତି। ଜପ କରିବା ଭିତରେ ଆଖି ନ ଖୋଲିକିରି ଯେଉଁ ଜପ କରୁଛନ୍ତି, ସେଇଠି ରାଧାରାଣୀ କହୁଛନ୍ତି ମୋର ନାମଟିଏ କିଏ ନଉଛି? କୃଷ୍ଣ କହୁଛନ୍ତି ମୁଁ ତ ଶୁଣିପାରୁଛି ଯେ ତାର ମନ ଭିତରେ ସେ ରାଧା ତୁମର ନାମ ନେଉଛି, ହେଲେ ମୋର ଦର୍ଶନ ଚାହୁଁଛି। ନା ଆମେ ଦୁହେଁ ତ ଏକ ଯାଅ ତାକୁ ଦର୍ଶନ କରିକିରି ଆସିବ। ନା ତାର ତ ସେତେ କିଛି ପୁଣ୍ୟ ନାହିଁ, ନା ତାର ପୁଣ୍ୟ ଥାଉ ବା ନଥାଉ, ସେ ତୁମକୁ ଦର୍ଶନ କରିବା ପାଇଁ ଚାହୁଁଛି, ତେଣୁ ତାକୁ ଦର୍ଶନ କରିକି ଆସ। ଭଗବାନ ଯାଇଛନ୍ତି ଦର୍ଶନ କରି, ନା ମୁଁ ଆଖି ଖୋଲିବିନି। ଆଖି ନ ଖୋଲିବା ଭିତରେ କ'ଣ ହେଇଛନ୍ତି ନା ସେ କହିଲେ ତମେ ନୁହଁ, ମୋର ଗୁରୁ ଏପର୍ଯ୍ୟନ୍ତ ନ କହିଛନ୍ତି ମୁଁ ଆଖି ଖୋଲିବି ନାହିଁ। କିନ୍ତୁ ଯିଏ ଗୁରୁ ଥିଲେ ଠକ ଗୁରୁ, ସେ କନ୍ୟା ଜିନିଷପତ୍ର ଧରିକିରି ଆଜ୍ଞା ଫେରାର। ଭଗବାନ ତାଙ୍କୁ ଯେ ଦର୍ଶନ କରିଛନ୍ତି କି ତୁମେ ଆସ, ତାକୁ କୁହ। ତେଣୁ ଯୋଗ୍ୟ ଶିଷ୍ୟ ଯଦି ଗୋଟେ ମିଳିଯାଏ, ଗୁରୁ ବି ଧନ୍ୟ ହେଇଯାଆନ୍ତି। ଯେପରି ଭାବରେ ଗୁରୁ ସନ୍ଦୀପନୀ କୃଷ୍ଣଙ୍କର ଗୁରୁ ଥିଲେ, ଯେ କି ନିଜକୁ ଧନ୍ୟ ମନେ କରିଥିଲେ କୃଷ୍ଣଙ୍କୁ ଶିଷ୍ୟ ରୂପେ ପାଇକିରି। ତେଣୁ ଏଇଭଳି ଭାବରେ ଗୁରୁ ପରମ୍ପରା ଭିତରେ ଗୁରୁଙ୍କର ମନ୍ତ୍ର ପ୍ରତି, ଗୁରୁଙ୍କର କଥା ପ୍ରତି ଯଦି ବିଶ୍ୱାସ ଭକ୍ତି ଆମର ଥାଏ, ସତ୍ ପଥରେ ଯଦି ଗୁରୁ କିଛି କହିଥାନ୍ତି, ସେଇ କଥା ବିଶ୍ୱାସ ଭିତରେ ଯଦି ଆମେ ଯାଇଥିବା, ତାହେଲେ ନିଶ୍ଚିତ ଭାବରେ ଭଗବାନ ଆମକୁ ମିଳିବ। ତେଣୁ କୃଷ୍ଣଙ୍କ ପ୍ରତି ଆକର୍ଷଣ ହେବା କ'ଣ ନା କୃଷ୍ଣଙ୍କର ନାମ ଯେତେ ନେବା କୃଷ୍ଣଙ୍କର କୃପା ସେତେ ହେବ। ଯେତେ ରାଧାଙ୍କର ନାମ ନେବା ଆଜ୍ଞା, କୃଷ୍ଣ ପ୍ରେମ ସେତେ ଜାଗ୍ରତ ହେବ। ତେଣୁ ଯେଉଁମାନେ ମନ୍ତ୍ର ଭିତରେ ସେଇ ରାଧାକୃଷ୍ଣଙ୍କର ତତ୍ତ୍ୱକୁ ଜାଣୁଛନ୍ତି ବା ଯେଉଁ ରାଧା ନାମ ନେଉଛନ୍ତି, ସେମାନଙ୍କ ଭିତରେ ପ୍ରେମ ଭକ୍ତି ଭାବ ଜାଗ୍ରତ ହେଇଥାଏ। ଆଜିର କଥା ବା ବିଷୟବସ୍ତୁକୁ ଏଇଠି ରଖୁଛି। ଆଗାମୀ ଅଧ୍ୟାୟରେ ଆଉ କିଛି ଭିଡ଼ିଓ ନେଇକରି ଆସିବି ଆପଣମାନଙ୍କ ପାଖକୁ। ଆଜିର ଅଧ୍ୟାୟଟି କେତେ ଭଲ ଲାଗିଛି, ଯେଉଁମାନେ ଏଇଟା ହେଉଛି ଭଲ ପାଇବାର ବିଷୟବସ୍ତୁ, ଭକ୍ତିର କଥା, ତେଣୁ ଯେଉଁମାନଙ୍କୁ ଭଲ ଲାଗିଛି ସେଇମାନେ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଭଗବାନଙ୍କର ଗୋଟେ ସୁନ୍ଦର ନାମଟିଏ କମେଣ୍ଟ କରିବେ। ରହୁଛି ଆଜ୍ଞା, ଜୟ ଶ୍ରୀ ରାଧେ, ନିତାଇ ଗୌର ହରିବୋଲ ହରିବୋଲ ହରିବୋଲ, ରାଧେ ଶ୍ୟାମ, ନିତାଇ ଗୌର ହରିବୋଲ।